ଦୁର୍ଦ୍ଦାନ୍ତ ନକ୍ସଲ ମାଡ଼କାମି ଦୁଲା ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଉପରେ ଆକ୍ରମଣ କରିବା ଏବଂ କୋରାପୁଟର ବୈପାରିଗୁଡ଼ାରେ ମଧ୍ୟ ପୋଲିସ ଆକ୍ରମଣରେ ସାମିଲ ଥିଲା। ସେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଚିବ ଉଦୟର ସୁରକ୍ଷା ଦାୟିତ୍ୱରେ ଥିଲା। ମାଡ଼କାମି ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗତକାଲି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ସୁକମାରେ ଅବସ୍ଥାପିତ 74 ସିଆର୍ପିଏଫ୍ ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ନୀରଜ କୁମାରଙ୍କ ଉପସ୍ଥିତିରେ ମାଡ଼କାମି ଆତ୍ମସମର୍ପଣ କରିଥିଲେ ଏବଂ ପୋଲିସ ତରଫରୁ ମାଡ଼କାମୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
वो भी ମିଲିଟାରୀ ପ୍ଲାଟୁନର जो ନକ୍ସଲ କାଡର ଥିଲେ, ଓଡ଼ିଶା ପୁଲିସ ଆଉ ସିଆରପିଏଫ୍ର 74th battalion ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ଏ ଓ ବି ମିଲିଟାରୀ ପ୍ଲାଟୁନର ଆକ୍ଟିଭ ସଦସ୍ୟ ଥିଲେ। ତା ପୂର୍ବରୁ ସେ ବହୁତ ସମୟ ତକ ଉଦୟ जो ଅଛନ୍ତି ମାଓ ନେତା, ତାଙ୍କ ପ୍ରୋଟେକ୍ସନ୍ ଟିମ୍ରେ ଥିଲେ।